ମୋ ବଡ ପୁଅ, ମୋ ବଡ ପୁଅ ଠିକ ତମରି ବୟସର। ହେଲେ ମୋର କୋଉ ଜନ୍ମର କି ପାପର ପ୍ରାୟଶ୍ଚିତ ପାଇଁ ଏ ବୁଢା ବୟସରେ ତାର ଦଶାଘାଟ କାମ କରିବା ପାଇଁ ପଡୁଛି।
ହେ ଭଗବାନ, ତମେ କାହିଁକି ନିରୀହ ଲୋକମାନଙ୍କୁ ଏମିତି ଦଣ୍ଡ ଦଉଛ ଠାକୁରେ? କାହିଁକି ନିରୀହ ଲୋକଙ୍କୁ ଏତେ ଦଣ୍ଡ ଦଉଛ?
ଭଗବାନଙ୍କର କିଛି ଦୋଷ ନାହିଁ ରେ ବାପା, ସବୁ ଦୋଷ ତ ମୋହରି ଭାଗ୍ୟରେ ଲେଖା।
ମଉସା,
ହେଲେ ଏବେ ଆମ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ କଣ ଯେ କରିବି କିଛି ବି ଚିନ୍ତା କରିପାରୁନି।
ମୁଁ କିଛି ବୁଝିପାରିଲିନି ମଉସା।
ମୋ ବଡ ପୁଅ ମଲା ପରେ ବୋହୂଟା ମୋର ଏପର୍ଯ୍ୟନ୍ତ ବିଧବା ହେଇନି।
ମାନେ?
ବୋହୂ ମାଙ୍କର ସେଇ ଜିଦ୍ ପାଇଁ,
ମଉସା,
ବୋହୂ ମାଙ୍କର ସେଇ ଗୋଟିଏ ଜିଦ୍,
ମାନେ?
ତା ସ୍ୱାମୀକୁ ଯିଏ ମାରୁଛି ତାଠାରୁ ପ୍ରତିଶୋଧ ନ ନେବା ଯାଏ ସେ ହାତରୁ ଶଙ୍ଖା ଖୋଲିବନି କି ମଥାରୁ ସିନ୍ଦୁର ପୋଛିବନି।
ମଉସା, ମଉସା,
ଆମେ ଅନେକ ଚେଷ୍ଟା କରିଛୁ ରେ ବାବା, ଆମେ ଅନେକ ବୁଝେଇଛୁ, ହେଲେ କିଛି ବି ଲାଭ ହେଲାନି।
ମଉସା, କଥାଟା ମୁଁ କିଛି ବୁଝିପାରିଲିନି ମଉସା।
ଆଚ୍ଛା ବାପା, ତମେ ତମ ପୁଅ ବୟସର, ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବ?
ମଉସା, ହଁ, ଅନୁରୋଧ କାହିଁକି ମଉସା? ଆମେ ପରା ସମସ୍ତେ ଗୋଟିଏ ଗୋଟିଏ ମଣିଷ। ମଣିଷ ଯଦି ମଣିଷର ଉପକାରରେ ନ ଆସିଲା, ଇଏ କି ମଣିଷ? କୁହ ମଉସା, କୁହ, ମୁଁ ତମ କଥା ନିଶ୍ଚୟ ରଖିବି, କୁହ।
ତମେ ତ ଆମ ଗାଁକୁ କୁଣିଆ ହୋଇଯିବ, ତା ଆଗରୁ କିଛି ସମୟ ପାଇଁ ମୋ ସାଙ୍ଗରେ ଟିକେ ଆମ ଘରକୁ ଯାଇପାରିବ?
ହଁ, ନାଇଁ, ମୁଁ ଆପଣଙ୍କ ଘରକୁ ଯିବି? ଏ କିନ୍ତୁ କାହିଁକି?
ଯେମିତି ହଉ ବୋହୂଟାକୁ ବୁଝେଇ ସୁଝେଇ ତା ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ବୋହୂଟାକୁ ମୋର ବିଧବା ସଜେଇ ଦବ।
ନାଇଁ ମଉସା, ନାଇଁ, ମୁଁ ପାରିବିନି, ମୁଁ ପାରିବିନି ମଉସା, ମୁଁ ପାରିବିନି।
କୁହ, ତମେ କଣ ମୋ ପାଇଁ ଏତିକି କରିପାରିବନି?
ନାଇଁ ମଉସା, ମୁଁ ପାରିବିନି ମଉସା, ମୁଁ ପାରିବିନି।
ବାପା କୁହ।
ନାଇଁ, ମୁଁ ପାରିବିନି।
ଏ ବିପଦ ବେଳରେ କେବଳ ତମେ ହିଁ ମତେ ସାହାଯ୍ୟ କରିପାରିବ। କୁହ ବାପା, କୁହ, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ବୁଢା ବାପା ହିସାବରେ ଏ ସମାଜର ବିଧି ବିଧାନରୁ ମୁକ୍ତି ପାଇବା ଆଶାରେ ଏ ବୁଢା ବାପାଟା ତମକୁ ହାତ ଯୋଡି ନେଉରା। କୁହ ବାପା, କୁହ, ମୁଁ ତମ ଗୋଡ ତଳେ ପଡୁଛି।
ତମେ ମତେ ଧର୍ମ ସଙ୍କଟରେ ପକେଇଦେଲ ମଉସା, ମତେ ଧର୍ମ ସଙ୍କଟରେ ପକେଇଦେଲ। ଯିବି, ମୁଁ ନିଶ୍ଚୟ ଯିବି। କଥା ଦେଇଛି ମାନେ ମୁଁ ନିଶ୍ଚୟ ଯିବି ମଉସା, ନିଶ୍ଚୟ ଯିବି ମଉସା।
ତମେ ନିଶ୍ଚୟ ଯିବ?
ଯିବି ମଉସା, ମୁଁ ନିଶ୍ଚୟ ଯିବି।
ଜୀବନ।
ମରିଚିକାକୁ କାହିଁ ଭରସା। ଜୀବନଟା ଏଠି ଭଙ୍ଗା ନିଜ ମୁହଁ ବି ତ ଏଠି ଅଛି ଚିହ୍ନ। ଏମିତି କାହାଣୀ ଥାଏ, ଏମିତି କାହାଣୀ ଥାଏ, ଲେଖିଲା ବିଧାତା କାହିଁକି ଜାଣି। ଲୁହ ଲହୁରେ ଲେଖାଏ ସତ ମିଛର କାହାଣୀ। ଲୁହ ଲହୁରେ ଲେଖାଏ ସତ ମିଛର କାହାଣୀ। ଲୁହ ଲହୁରେ ଲେଖାଏ ସତ ମିଛର କାହାଣୀ। ଲୁହ ଲହୁରେ ଲେଖାଏ ସତ ମିଛର।
ଆସ ବାପା, ଭିତରକୁ ଆସ। ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ବୋହୂମାଙ୍କୁ ପଠେଇ ଦଉଛି।
ଆଉ ତମେ?
ମୁଁ ପାରିବିନି, ମୁଁ ଆଦୌ ପାରିବିନି ବାପା। ମୋହରି ଆଖି ଆଗରେ ମୋ କୁଳ ଲକ୍ଷ୍ମୀ ହାତରୁ ତମେ ଶଙ୍ଖା ହଲେଇ ମଥାରୁ ସିନ୍ଦୁର ପୋଛି ତାକୁ ବିଧବା ସଜେଇବ, ଏକଥା ମୁଁ ବିଲକୁଲ ସହିପାରିବିନି, ଆଦୌ ନୁହଁ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି ମୁଁ? କଣ କରିବି?
ଏ ଗୋପୀ ମହାପାତ୍ର, ଭାବିଛୁ ତୋ ଜୀବନ ଯୁଦ୍ଧରେ ଜିତି ଯାଇଛୁ?
ନାଇଁ।
ସେ କିଏ ଜାଣିଛୁ?
ନାଇଁ।
ଗୋପୀ ମହାପାତ୍ର, ସେ ତ ଗେହ୍ଲା ଭଉଣୀ ଜାଗେ।
ଜାଗି, ତୁ
ମତେ ବିଧବା କରିବାକୁ? ଏ ସାନ ଭାଇ, ତୁ ଆସିଛୁ ମତେ ବିଧବା କରିବାକୁ?
ନାଇଁ, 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 ନାଇଁ,
ସାନ ଭାଇ,
ମୁଁ ତୋ ପାଇଁ ନାଲି ଚୁଡ଼ି ନେଇ ଆସିଛି।
ସାନ ଭାଇ, ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ସାରିବା ପରେ ମତେ ସାରା ଜୀବନ ଏଇ ଧରା ଛାଡ଼ି ବିନ୍ଧିବାକୁ ପଡ଼ିବ।
ମୁଁ ତୋ ପାଇଁ ନାଲି ଶାଢ଼ୀ ନେଇ ଆସିଛି।
କଣ ହବ ସେ ନାଲି ଚୁଡ଼ି? କିଏ ପିନ୍ଧିବ ଏ ନାଲି ଶାଢ଼ୀ?
ମତେ ନିଜ ହାତରେ ବିଧବା ସଜେଇ ଦେଲ ଭାଇ।
ଏଠି କେବେ ଖରା କେବେ ଛାଇ ବରଷା। ଜୀବନ ମରୁଛି ଭରସା। ଏଠି କେବେ ଖରା କେବେ ଛାଇ ଭରସା। ଜୀବନ ମରୁଛି ଭରସା। ଜୀବନଟା ନିଜ ମୁହଁ ଭିତରେ ଅଛି ନା ଏମିତି କାହାଣୀ, ଏମିତି କାହାଣୀ ବିଧାତା ଲେଖିଲା କାହିଁକି ଜାଣିନି। ଲୁହ ଲହୁରେ ଲେଖାଏ ସତ ମିଛର କାହାଣୀ। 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 ଲୁହ ଲହୁରେ ଲେଖାଏ ସତ।